ଆଜି ଆମେ ଗୋଟେ ନୂଆ କ୍ରିୟାକଳାପ କରିବା। ଦେଖ ପିଲାମାନେ, ମୁଁ ତମ ଲାଗି କେତେ ସବୁ କ'ଣ ଗୋଟେ ଜୀବ ଆଣିଛି। ଦେଖ, ସବୁ ଚିହ୍ନିଛ ତମେମାନେ? ଏମାନଙ୍କୁ ସବୁ ଚିହ୍ନିଛ? ଏଇଟା ଦେଖି କ'ଣ କହିଲ? ସମସ୍ତେ ଜାଣିଦେବ ୟାକୁ। ଜାଣିଛ ନା? ଇଏ କ'ଣ? ସାପ। ସବୁ ସାପ ଦେଖିଛ? ସମସ୍ତଙ୍କ ଘରେ ଦେଖିବ ବାହାରେ ସାପ ବାହାରେ, କେତେବେଳେ ଆମ ଘର ଭିତରକୁ ବି ପଶି ଆସନ୍ତି ନା। ଇଏ ହେଉଛି ସାପ। ସାପ କାମୁଡ଼ିଲେ ବିଷ ହେଇଯାଏ, ହେଲା? ସବୁ ସାପ କାମୁଡ଼ିଲେ କ'ଣ ବିଷ ହୁଏ କି? କିଛି ସାପ ଅଛନ୍ତି କାମୁଡ଼ିଲେ ବିଷ ହୁଏନି, ଯେମିତି ମାଟି ବିରାଡ଼ି। ବର୍ଷା ଦିନେ ଦେଖ ମାଟି ବିରାଡ଼ି ବେଶୀ ବାହାରନ୍ତି, ସେ କାମୁଡ଼ିଲେ ବିଷ ହୁଏନି। ପାଣିରେ ଥାଏ କ'ଣ? ପାଣି ଧଣ୍ଡ ସାପ, ସେ ବି କାମୁଡ଼ିଲେ ବିଷ ହୁଏନି। କିନ୍ତୁ ଚିତି ସାପ, ନାଗ ସାପ, ଗୋଖର ସାପ, ଏମିତି ଅଛନ୍ତି ସାପ, ସେମାନେ କାମୁଡ଼ି ଦେଲେ ବିଷ ହେଇଯାଏ, ଆମେ ମରିଯାଆନ୍ତି। ତାହେଲେ ସାପଠୁ ସବୁବେଳେ ଦୂରେଇ ରହିବା, ହେଲା? ଆଉ ଘର ଭିତରକୁ ଆମର ସାପ ଆସନ୍ତି ଭାରି ନା, ତେଣୁ ତଳେ କେହି ଶୋଇବାନି। ଇଏ ହେଉଛି ସାପ। ଆଉ ଇଏ ଦେଖିଲ କ'ଣ ଗୋଟେ? ଏଇଟା କ'ଣ? ଝିଟିପିଟି। ଇଏ ହେଲା ଝିଟିପିଟି। ଝିଟିପିଟିକୁ ସମସ୍ତେ ଦେଖିଥିବ। ସେ କ'ଣ ଆମ ଯୋଉ ଘର ସବୁ କାନ୍ଥରେ ସବୁ ଝିଟିପିଟି ଥାନ୍ତି ନା, ପୋକ ଜୋକ ସବୁ ଖାଇଦିଅନ୍ତି। ଇଏ ହେଲା ଝିଟିପିଟି। ଆଉ ଇଏ କ'ଣ ଦେଖ, କେମିତି ନାଲି ନାଲି ହେଇକି ହେଇଛି, ତାର କେତେ ଗୋଡ଼। ଇଏ ହେଲା ଖଜୁରିଆ। କ'ଣ? ଖଜୁରିଆ। ଏମାନେ ସବୁ ବର୍ଷା ଦିନେ ବାହାରନ୍ତି, ଘର ଭିତରକୁ ବି ଆସନ୍ତି ଭାରି, କାମୁଡ଼ି ଦିଅନ୍ତି ନା। କାମୁଡ଼ିଲେ ବହୁତ ବିନ୍ଧା ହୁଏ ଆମର, ବହୁତ ସମୟ ଯାକେ ବିନ୍ଧେ ନା। ତେଣୁ ଇଏ ହେଲା ଖଜୁରିଆ। ଏମାନଙ୍କ ସହିତ ଲାଗିବନି, ନହେଲେ କାମୁଡ଼ି ଦେବେ। ଆଉ ଇଏ ହେଲା ଏଣ୍ଡୁଅ। ଏଣ୍ଡୁଅ ଦେଖିବ, ଆମ ଘର ପଛପଟେ ଏତେ ଗଛ ପତ୍ର ଥାଏ, ତା ଏଣ୍ଡୁଅ ସେଇଟା ବସିଥାଏ, ତୁମେ ସବୁ ଦେଖିବ ଗଲେ। ଇଏ ହେଉଛି ଏଣ୍ଡୁଅ। ଆଉ ଇଏ ହେଲା କ'ଣ? କଇଁଛ। ଇଏ ହେଉଛି କଇଁଛ। କଇଁଛ ପାଣିରେ ରହେ, ବାହାରେ ବି ରହେ। ଦେଖ, କଇଁଛର ଏଇଟା କ'ଣ? ଏଇଟା ଗୋଟେ ଖୋଳ ତାର ଥାଏ, ତା ଖୋଳରୁ ତା ମୁଣ୍ଡଟା କେମିତି ବାହାରିଛି ଦେଖୁଛ? ଆଉ କଇଁଛ ବହୁତ ଧୀରେ ଧୀରେ ଚାଲେ, ଆମେ ଜାଣିଛେ ସମସ୍ତେ। ଯେତେବେଳେ କଇଁଛ ଜାଣେ ଯେ ମୋ ପ୍ରତି କିଛି ବିପଦ ଆସୁଛି, ମୋତେ କିଏ ନେବାକୁ ଆସୁଛି, ମୋତେ କିଏ ମାରିବାକୁ ଆସୁଛି, ସେ କ'ଣ କରେ ନା, ଏଇ ମୁଣ୍ଡ ତା ଖୋଳପା ଭିତରକୁ ପଶେଇ ଦିଏ। ତାର ଏଇ ଯୋଉ ଉପରେ ଯୋଉ ଖୋଳଟା ଅଛି, ସେ ପୁରା ପଥର ଭଳିଆ ଟାଣ ହେଇଥାଏ। ତେଣୁ କେହି ବି ଜାଣନ୍ତିନି ଯେ ଏଇଟା କଇଁଛ ବୋଲି। ଯଦି ତା ମୁଣ୍ଡଟା ବାହାରିଥିବ ସବୁ ଜାଣିବେ, ଯଦି କଇଁଛ ଭିତରେ ମୁଣ୍ଡ ପଶି ଯାଇଥିବ ତାହେଲେ କେହି ଜାଣିପାରିବେନି। ତାହେଲେ ଇଏ ହେଉଛି କଇଁଛ। ଆଉ ଇଏ କ'ଣ ଜାଣିଛ? କୁମ୍ଭୀର। କୁମ୍ଭୀର କୋଉଠି ରହେ? ପାଣିରେ ରହେ, ଆଉ ସେ ବେଳେବେଳେ ମଧ୍ୟ ବାହାରେ ଆସିକି ରହିଥାଏ। କୁମ୍ଭୀର କ'ଣ ପାଣି ରହେ। ଦେଖ, ତାର କେତେ ବଡ଼ ପାଟି ହେଲା। ଯେତେବେଳେ କିଏ ପାଣି ଭିତରକୁ ଯାଏ, କୋଉ ଜୀବଜନ୍ତୁ ହଉ, ଯିଏ ବି ହଉ, ଯଦି କୁମ୍ଭୀର ହାତରେ ପଡ଼ିଗଲା, କୁମ୍ଭୀର କ'ଣ କରେ ନା ତାକୁ ଟାଣି ନିଏ, ଟାଣିକି ଖାଇଦିଏ, ନହେଲେ ଏମିତି ଗିଳିଦିଏ ତା ପାଟି। ଦେଖ, ବଡ଼ ପାଟି ନା ତାର। ତାହେଲେ ହେଉଛି କୁମ୍ଭୀର, ପାଣିରେ ରହେ। ଏମାନେ ସବୁ କ'ଣ ଜାଣିଛ ନା ନାହିଁ? ଇଏ ହେଲେ ସରୀସୃପ ଜାତୀୟ ପ୍ରାଣୀ। ସରୀସୃପ ପ୍ରାଣୀ ଏମାନେ ପେଟରେ ଭରା ଦେଇକି ଚାଲନ୍ତି। ଏମିତି ଏମିତି ଦେଖୁନ, ରଙ୍ଗି ରଙ୍ଗି ଯାଆନ୍ତି ତଳେ ଘୁଷୁରି ଘୁଷୁରି। ସାପ ବି, ଝିଟିପିଟି ବି, ଏମାନେ ସବୁ ପେଟରେ ଭରା ଦେଇକି ଯାଆନ୍ତି। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ସରୀସୃପ ଜାତୀୟ ପ୍ରାଣୀ। ତାହେଲେ ତମେ ସବୁ ମନେ ରଖିଲ, ଏମାନେ ସବୁ ସାପ, ଝିଟିପିଟି, ଇଏ ହେଲା ଖଜୁରିଆ, ଏଣ୍ଡୁଅ, ତାପରେ କଇଁଛ, କୁମ୍ଭୀର, ଏମାନେ ସବୁ ହେଲେ ସରୀସୃପ ଜାତୀୟ ପ୍ରାଣୀ। ତମେମାନେ ସବୁ ଏମାନଙ୍କୁ ଦେଖିବ, ଚିତ୍ର ଦେଖିବ କି ସତ ସତ ବାହାରେ ଯାଇକି ଦେଖିବ। ତାପରେ କୋଉ କୋଉମାନେ ସବୁ ସରୀସୃପ ପ୍ରାଣୀ ତମେ ଦେଖିଲ, ମୋତେ ଭିଡ଼ିଓ କରିକି ପଠେଇବ। ଧନ୍ୟବାଦ।